ମଣିଷ ରୋଗରେ ପଡ଼ିଲେ ତୁରନ୍ତ ରୋଗରୁ ମୁକୁଳିଯିବା ପାଇଁ ଚାହେଁ, ହେଲେ କୌଣସି ଉପଶମ ତୁରନ୍ତ ହୋଇପାରିନଥାଏ। ନଈବଢ଼ି ହୋଇଥିଲେ ଆଖପାଖ ଗାଁ ଗଣ୍ଡା ଜଳମଗ୍ନ ହୋଇ ରହିଥାଏ। ପାଣି ଛାଡ଼ିବାକୁ ଯେମିତି ସମୟ ନେଇଥାଏ, ଅବସ୍ଥା ସ୍ୱାଭାବିକ ହେବା ପାଇଁ ଯେମିତି ସମୟ ଲାଗିଥାଏ, ସେହିପରି ଦେହର ଅବସ୍ଥା ମଧ୍ୟ ସେହିଭଳି। ସୁସ୍ଥ ଶରୀରଟିଏ ପାଇଁ ଆମେ ଔଷଧ ଅପେକ୍ଷା ଡାକ୍ତରଙ୍କ ପରାମର୍ଶ ମାନିବା, ଖାଦ୍ୟ ଠିକ୍ ସମୟରେ ଖାଇବା, ଠିକ୍ ସମୟରେ ନିଦ୍ରା ଯିବା, ଠିକ୍ ସମୟରେ ଉଠିବା ଏବଂ ହଜମ ହୋଇପାରୁଥିବା ଖାଦ୍ୟ ଅଳ୍ପ ଅଳ୍ପ ଖାଇବା ଉଚିତ। ଏଥିରୁ କିଛି ବ୍ୟତିକ୍ରମ ଦେଖାଗଲେ ଆମେ ଅସୁସ୍ଥ ହେବା ବା ରୋଗରେ ପଡ଼ିବା ସ୍ୱାଭାବିକ। ଦର୍ଶକ ବନ୍ଧୁ, ଗପଟିଏ କହୁଛି। ରଘୁ ପାଢ଼ୀ ନାମରେ ଜଣେ ବ୍ରାହ୍ମଣ ଥିଲେ। ସେ ସ୍କୁଲରେ ପିଅନ ଚାକିରିଟେ କରିଥାନ୍ତି। ପୂଜା ପାଠ ଜାଣିଥିବା ହେତୁ ଘର ପ୍ରତିଷ୍ଠା, ହୋମ, ଶ୍ରାଦ୍ଧ, ଯଜ୍ଞ ଆଦି କାର୍ଯ୍ୟରେ ସେ ଯାଇଥାନ୍ତି। ସେ ଖଣ୍ଡମଣ୍ଡ ଅଞ୍ଚଳରେ ରଘୁ ଭାଇନା ନାମରେ ବେଶ ଜଣାଶୁଣା। ଦିନକର କଥା, ତାଙ୍କ ଦେହ ଭୀଷଣ ଖରାପ ହେବାରୁ ସେ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଔଷଧ ଖାଇବା ସହ ଖାଦ୍ୟ ପାନୀୟ ମଧ୍ୟ ପରିବର୍ତ୍ତନ କଲେ। ହେଲେ କିଛି ଫଳ ହେଲା ନାହିଁ। କେହି କେହି ତାଙ୍କୁ ମାଛ, ମାଂସ, କ୍ଷୀର, ଦହି ଖାଇବାକୁ ପରାମର୍ଶ ଦେଲେ ତ କେହି କେହି କହିଲେ ସକାଳୁ ଅଧଘଣ୍ଟା ଲେଖାଏଁ ଚାଲିବା ପାଇଁ। କାହା କଥା ନ ଭାଙ୍ଗିପାରି ରଘୁ ଭାଇନା ସବୁ ପ୍ରକାର ଚିକିତ୍ସା କଲେ। ଚାହୁଁ ଚାହୁଁ ସେ ସୁସ୍ଥ ହେବା ପରିବର୍ତ୍ତେ ଦିନକୁ ଦିନ ଦୁର୍ବଳିଆ ହୋଇଗଲେ। ସେ ମନସ୍ଥ କରି ନେଲେ, ମୁଁ ଆଉ ସୁସ୍ଥ ହୋଇପାରିବି ନାହିଁ। ତେଣୁ ଯେତିକି ଦିନ ବଞ୍ଚିବି, ହୁଏତ ମାଛ, ମାଂସ, ଅଣ୍ଡା, ଦୁଧ, ଦହି ଇତ୍ୟାଦି ଖାଇନେବି। ତେଣୁ ସେ ସାଧା ଭୋଜନ ଛାଡ଼ି ଆମିଷ ଭୋଜନ କଲେ। କୁସଙ୍ଗରେ ପଡ଼ି ମଦକୁ ଅଳ୍ପ ଅଳ୍ପ ପିଇଲେ। କଥା କ'ଣ, ତାଙ୍କର ଦେହରେ ବି କିଛି ପରିବର୍ତ୍ତନ ହେଲା ନାହିଁ। ଦିନକର ସେ ମନ ଦୁଃଖରେ ସ୍କୁଲ ବାରଣ୍ଡାରେ ବସିଥାନ୍ତି। ଜଣେ ସାଧୁ ସେହି ବାରଣ୍ଡାରେ ଆସି ବସି ପଡ଼ିଲେ। ରଘୁ ଭାଇନା ସାଧୁଙ୍କୁ ଦେଖି ଜୁହାର କଲେ। ସାଧୁ ମଧ୍ୟ ପ୍ରତ୍ୟୁତ୍ତର ଜଣାଇଲେ। କହିଲେ, ଦେହ ଭଲ ନାହିଁ କି? ରଘୁ ଭାଇନା ହଁ ବୋଲି କହିଲେ। ସାଧୁ ପଚାରିଲେ, କ'ଣ ହେଇଛି? ରଘୁ ଭାଇନା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଗାଇଗଲେ। ସାଧୁ କହିଲେ, ମୁଁ ଯେତିକି ଜାଣିଛି, ମନ ଭଲ ନ ରହିଲେ ଆମେ ଉପକାର ପାଇଁ ଖାଉଥିବା ଖାଦ୍ୟ ବି ବିରୁଦ୍ଧାତ୍ମକ ହୋଇଯାଇଥାଏ। ରଘୁ ଭାଇନା କହିଲେ, ବୁଝିପାରିଲିନି ଆଜ୍ଞା। ତେଣୁ ସାଧୁ କହିଲେ, ଦୃଷ୍ଟି ସୁନ୍ଦର ନ ରହିଲେ ଆମେ ଈର୍ଷାପରାୟଣ ହୋଇ ଉଠୁ। ଅନ୍ୟ ପ୍ରତି ଆମର ଭାବନା ଭଲ ଆସିନଥାଏ। ଆମେ ସେଇ ଭାବନାକୁ ମନରେ ରଖି ଖାଦ୍ୟ ଖାଇଲେ ତାହା ବିଷ ସଦୃଶ ହୋଇଯାଇଥାଏ, ଯାହା ଆମ ସ୍ୱାସ୍ଥ୍ୟକୁ ଖରାପ କରିଥାଏ। ରଘୁ ଭାଇନା ତଥାପି କିଛି ବୁଝିପାରିଲେ ନାହିଁ। ତେଣୁ ସାଧୁ କହିଲେ, ତୁମକୁ ଗପଟିଏ କହୁଛି। ଗୋଟିଏ ହଂସ ସବୁବେଳେ ପୋଖରୀରେ ପହଁରିବାକୁ ଆସିଥାଏ। କିଛି ବଗ ମଧ୍ୟ ସେହି ପୋଖରୀକୁ ଖାଦ୍ୟ ଖାଇବା ଉଦ୍ଦେଶ୍ୟରେ ଯାଇଥାନ୍ତି। ଦିନକର ଗୋଟିଏ ବଗ ସାହସ କରି ହଂସକୁ ପଚାରିଲା, ବନ୍ଧୁ, ଗୋଟିଏ କଥା ପଚାରିବି, ଖରାପ ଭାବିବନି? ହଂସଟି କହିଲା, ବନ୍ଧୁ ବୋଲି କହୁଛ, ଆଉ ଖରାପ ଭାବିବା କଥା ବି କହୁଛ? ପଚାର, ମୁଁ କିଛି ଭାବିବିନି। ତେଣୁ ବଗଟି ପଚାରିଲା, ତୁମ ଦେହ ଏତେ ପୃଥଳ, ମୋ ଦେହ ଏତେ କ୍ଷୀଣ, ଏହାର ରହସ୍ୟ କ'ଣ ହୋଇପାରେ? ହଂସଟି କହିଲା, ତୁମେ ହେଉଛ ଆମିଷ ଭକ୍ଷଣକାରୀ, ମୁଁ ହେଉଛି ନିରାମିଷାଶୀ। ତୁମ ମନ ସବୁବେଳେ ଚଳଚଞ୍ଚଳ, ମୋ ମନ ସବୁବେଳେ ସ୍ଥିର ଶାନ୍ତ। ତୁମେ କିଛି ଉଦ୍ଦେଶ୍ୟ ରଖିଥାଅ, ମାତ୍ର ମୁଁ ଅନ୍ୟକୁ ମୋ ଠାରୁ ଭଲ ବୋଲି ଭାବିଥାଏ ଏବଂ ମୋ କାର୍ଯ୍ୟରେ କାହା ପାଇଁ କିଛି ମନ୍ଦ ଉଦ୍ଦେଶ୍ୟ ନଥାଏ। ବଗଟି ହଂସ ମୁହଁରୁ ଏତକ ଶୁଣି ସାରିବା ପରେ କହିଲା, ତୁ ଏତେ ଭଲ, ମୁଁ ଏତେ ଖରାପ। ତୁ ତ ପକ୍ଷୀ, ମୁଁ ତ ପକ୍ଷୀ। ତୁ ବୋଧେ ମୋ ପ୍ରତି ଈର୍ଷା ଭାବ ଆଣି ମୋତେ ଏ କଥା କହୁଛୁ। ତେଣୁ ହଂସଟି ବୁଝାଇଦେଲା, ଦେଖ, ତୁମେ ପ୍ରଥମେ ମୋତେ ବନ୍ଧୁ ବୋଲି ସମ୍ବୋଧନ କଲ। ମୋ ଠାରୁ କିଛି ଉପଦେଶ ଶୁଣିବା ପରେ ତୁମ ମନରେ ଈର୍ଷା ହେଉ ବା ରାଗ ହେଉ ଜାଗ୍ରତ ହୋଇଗଲା ବୋଲି ମୋତେ ତୁ ବୋଲି ସମ୍ବୋଧନ କଲ। ତେଣୁ ମନେ ରଖ, କାଉ ଯେମିତି କୋଇଲି ସେମିତି। ହେଲେ କାଉର ଡାକ କର୍କଶ ହୋଇଥିବା ବେଳେ କୋଇଲିର ସ୍ୱର କାହିଁକି ମଧୁର? ବଗ ମୁଣ୍ଡରେ ଏଗୁଡ଼ା କିଛି ପଶିଲା ନାହିଁ। ସେ ହଂସକୁ କହିଲା, ତୁରନ୍ତ ଏ ଜାଗା ଛାଡ଼ି ପଳା, ନହେଲେ ବଗମାନଙ୍କୁ ଡାକି ତତେ ଖୁମ୍ପା ଖୁମ୍ପି କରି ପକେଇବି। ସାଧୁ କହିଲେ, ବୁଝିପାରିଲ ତ? ମନକୁ ହାଲକା କର, ଅନ୍ୟର ବିପଦରେ ଠିଆ ହୁଅ, ଭଲ କଥା କୁହ, ନ ଜାଣିଛ ଯଦି ଅନ୍ୟକୁ ଜାଣିବାକୁ ଚେଷ୍ଟା କର। ଖାଦ୍ୟକୁ ଖାଇଲା ବେଳେ ଚିନ୍ତା ଦକ ମନକୁ ଆଣ ନାହିଁ। ଦେଖିବ, ତୁମେ ବିନା ଔଷଧରେ, ବିନା ପଥିରେ ଅଳ୍ପ ଦିନରେ ଭଲ ସ୍ୱାସ୍ଥ୍ୟ ଫେରି ପାଇବ। ତେଣୁ ଦର୍ଶକ ବନ୍ଧୁ, ଭଲ ଦେହ ପାଇବାକୁ ଭଲ ମନଟିଏ ନିହାତି ଦରକାର। ଆଉ ଭଲ ମନଟିଏ ପାଇବାକୁ ହେଲେ ସକାରାତ୍ମକ ଭାବନା ନିହାତି ଦରକାର।